ଜୁହାର, ଜୟ ମା ସମଲେଇ। ଆଜି ବନାମା ଘରେ ଶୁଦ୍ଧ ଦେଶୀ ଘି, ବିନା କିଛି ମିଲାବଟ ଥି। ତ ଏଇଟା ଦେଖୁନ୍, ମୁଇଁ ସର୍ ରଖୁଥିଲି, 8 ଦିନ 10 ଦିନଟେ ହେଇଗଲାନ, ତ ଗିନା ପେକ୍ ହେଇଗଲା। ଫ୍ରିଜ୍ରେ ରଖୁଥିଲି, ତ ସବୁ ସର୍କେ ମୁଇଁ ଟିଫିନ୍ ଗୁଟେ ବହରାଲି। ଆଉ ଏଇଥର ଆମେ ଅଧା ଅଧା କେଜି ଗୋରସ ରଖୁଛୁନି, ତ 8-10 ଦିନ ଗିନା ପେକ୍ ହେଇଯାଉଛି। ଆଗ ପାଏ ପାଏ ରଖୁଥିଲି, 15 ଦିନଟେ ବାଗି ଲାଗିଯାଉଥିଲା। ତ ଅଧା କେଜିଟେ କରବ ବୋଲେ ନା ସର୍ ବି ପୁରା ଭଲ୍ କରି ବାହାରିସି। ଯେନ୍ମାନେ ଲିଟର 2 ଲିଟର ରଖୁଛନ୍, ତ ସେମାନେ 4 ଦିନିଆ 5 ଦିନିଆ କରୁଥିବ ନା, କମେଣ୍ଟ କରବ ତ କହବ। ବାକି ଏତ୍କି ଏତ୍କି ଗୁରସ୍ କାଁ କରବ, ଏତ୍କି କଲେ ବି ଚଲ୍ବା, ଅଧା କେଜି ଆନ୍ଲେ ବି। ତ ସର୍କେ ଦେଖୁନ୍, ମସ୍ତ କରି ଚମଚ ଫେଟି ଦଉଛେଁ। ଆଉ ଆପଣମାନେ କେନ୍ତା ବନାସନ୍ ଯେ ହେଟା ବି ଆପଣମାନେ କମେଣ୍ଟରେ କହବେ, ହେନ୍ତା ବି ମୁଇଁ ଟ୍ରାଏ କରି ଦେଖ୍ମି। ମତେ ମସ୍ତ ଲାଗ୍ସି ଘି ବନାବାର୍ କି, ବଡ଼ା ସଉକ୍ ଲାଗ୍ସି। ଆଘ ନାଇଁ ବନଉଥି, ଆଘ ମୋର୍ ଶାଶୁ ମା ବନଉଥିଲେ। ବାକି ଇଥର ହେନ୍ତା ମୋବାଇଲ୍ ମୋବାଇଲ୍ ଦେଖି ଦୁଖା କରି ନା ନିଜକେ ବି ଇଚ୍ଛା ଲାଗ୍ସି କି ମୁଇଁ ବି ବନାତି ବୋଲିକିରି। ତ ଫେଟି ସାରିଲା ପରେ ମୁଇଁ ଫ୍ରିଜ୍ନୁ ବହରେଇଥିଲି ଏଇଟା, ଯେନ୍ ଆଇସ୍ ଜମିଥିଲାନି ଫ୍ରିଜର୍ନୁ, ହେଟାକେ ଆଉ ଥଣ୍ଡା କରିଦେଲି। ପୁରା ପାଏନ୍ ପକେଇଦେଲି, ସେଟା ଥଣ୍ଡା ହେଇଯିବାନି। ତ ସର୍ ନ ପକେଇଦେଲି ସେ ଥଣ୍ଡା ପାଏନ୍କେ ବେଲେ ସବୁ ମାଖନ୍ ପୁରା ଉପଲିଗଲା। ଦେଖୁନ୍, ଯେନ୍ ମଖନ୍ ବଲସନ୍ ଯେ, ଏ ଦେଖ। ତ ମୁଇଁ ଗୋଲ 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 କରିକିରି ଖୁରି ଗୁଟେ ମୁଇଁ ରଖିଦେମି। କେତେ ବଢ଼ିଆ ଦେଖ, ବିଲକୁଲ ବି ଗୁଲାଲା ନେଇ, କିଛି ନେଇ। ତ ଆପଣମାନେ ଯଦି ନାଇଁ ବନାନ୍ ତ ଏନ୍ତା ବନାବି, ଆଉ କେନ୍ତା କେନ୍ତା ବନାସନ୍ ବି କମେଣ୍ଟ କରିକିରି କହବି ଯେ ଟ୍ରାଏ କରି ଦେଖ୍ମା ହେଲା। ଆଉ ଗୋଟେ କଥା କହମି, କାଲି ନା ମୁଇଁ ପନିର୍ର ରେସିପି ଯେନ୍ ଦେଇଥିଲି ନି, ତ ହେଟା ମୁଇଁ ପୁସ୍ଦାନା ବୋଲି ଦେଇଥିଲି, ହେଟା ନି ମଗଜ ଏ। ବୋଲେ ମୁଇଁ ଭଏସ୍ ଓଭର୍ ଦଉଥିଲି ବେଲେ ଗଲତି ସେ କହିଦେଲି, ବାକି ସେଟାକେ ମୁଇଁ ରିପିଟ୍ ନାଇଁ ଶୁନିନ। ଯେତେବେଲେ ପୋଷ୍ଟ କଲି, କମେଣ୍ଟ ମାନେ କେତେ ଲୋକ୍ କଲେ, ତିନି ଲୋକ୍ ଚାରି ଲୋକ୍ ବା କେନ୍ତା କହୁଛନ୍ ଗା ବୋଲି। ଆଉ ଭିଡ଼ିଓକେ ମୁଇଁ ବି ଦେଖିଲି ବେଲେ ମୁଇଁ ବି ପୁସ୍ଦାନା ବୋଲି ଦେଇଥିଲି। ତ ସମସ୍ତଙ୍କୁ ମାଫି ମାଗବାର୍ ଚାହୁଁଛେଁ, ସରି, ହେଟା ପୁସ୍ଦାନା ନାଇଁ ସେ ମଗଜ ଏ। କାଁ କରବ କହ, ଭଏସ୍ ଦେଲା ବେଲେ ହେଇଯାଏସି ଗଲତି। ମୁଇଁ ଫେର୍ ଥରେ ହେଥିର୍ଲାଗି ଶୁନ୍ସି, ବାକି କାଲି ନା କେନ୍ତା ହେଲା ଯେ ମୁଇଁ ଡବଲ୍ ଶୁନି ନାଇଁ ପାର୍ଲି। ବାକି ଶୁଣବାର୍ କଥା, କାଏଁ ସୋସିଆଲ୍ ମିଡ଼ିଆରେ ସେୟାର କରୁଛୁ ନା, ହେନ୍ତା ଗଲତ ନାଇଁ ବଲବାର୍ କଥା। ହେଥିର୍ଲାଗି ଆପଣମାନଙ୍କର ସମସ୍ତଙ୍କୁ ମୁଇଁ ସରି ବଲବାର୍କେ ଚାହୁଁଛେଁ। ଆଉ ଘି ବନାବାର୍ ସାଙ୍ଗେ ସାଙ୍ଗେ ନା ମୋର୍ ରନ୍ଧାବଢ଼ା ବି ଜାରି ଥିଲା, ହେଥିର୍ଲାଗି ହେଟା ମୁଇଁ ଭାତ୍ ଗାଲବାର୍କେ ଯାଇଥିଲି। ତାପରେ ଦେଖୁନ୍, ଯେନ୍ ମହି ପାଏନ୍ ବାହାରିଲାନି, ସେଟାକେ ମୁଇଁ ଫ୍ରିଜ୍ରେ ରଖିଦେଲି। ଆଉ ଟିକେ ଚାଲ ଘି ବନାମା। ମହି ପାଏନ୍କେ ନା ଆପଣମାନେ ହେନ୍ତେ ବି ପିଇ ପାରବେ ୟା ଫିର୍ ଲେଥା ରାନ୍ଧି ପାରବେ, ହେଟା ଆପଣମାନଙ୍କର ଇଚ୍ଛା। ହେନ୍ତା ପଞ୍ଚ ଫୁଟନ୍ ପରଛି ଦେବେ, ଲେଟସିଙ୍ଗା ପତର୍ ଦେଇଦେବେ ବୋଲେ ବି ହେଟା ପିଇଲେ ମସ୍ତ ଲାଗ୍ସି, ଆଉ ଲେଥା ରାନ୍ଧବ ବୋଲେ ବି ଭଲ୍ ଲାଗ୍ସି। ତାପରେ ଦେଖୁନ୍, ଇଟା ମୁଇଁ ଷ୍ଟାଣ୍ଡଟେ କଲି, ତାର୍ ଉପରେ ଯାଇକି ଖୁରିକି ଦେଲି, ବୋଲେ ଟିଫିନ୍କେ। ହେନ୍ତା କରବ ନା ମସ୍ତ ଧିମି ଆଞ୍ଚରେ ଧୀରେ ଧୀରେ କରି ଧୀରେ ଧୀରେ କରି ହେସି। ଆଉ ଡାଇରେକ୍ଟ ଗ୍ୟାସ୍ ନ ବସେଇଦେବନି ତ ଟିକେ ଏତେ ଭଲ୍ କରି ନାଇଁ ହୁଏ। ତ ଦେଖୁନ୍, ଗରମ ଅଛି, ହେଥିର୍ଲାଗି ଫିପଲ୍ ଅଛି। ଟିକେ ଜଷ୍ଟ ଥଣ୍ଡା ହେଇଯାଇ ସାରିଲା ପରେ ଆମର୍ ଘି କେତେ ବଢ଼ିଆ ରେଡ଼ି। ଆଉ ବେଶୀ କଲା ନା କରବି ହାଁ, ଘି କଲା ହେଇଯିବା। ତାପରେ କୁର୍ନି ଦେଖୁନ୍, ମୋରଟା କେନ୍ତା ମେରୁନ୍ କଲର୍ ଅଛି ନି, ଏନ୍ତା ମେରୁନ୍ କଲର୍ କରବେ ଯେ ଘିଟା ପୁରା ପରଫେକ୍ଟ ହେଇକିରି ବାହାରବା। ଯଦି ଆପଣମାନେ କୁର୍ନିକେ ପୁରା କଲା କରିଦେବେ, ତ ଆପଣମାନଙ୍କର ଘି ବି କଲା ହେଇଯିବା। ତ ଦେଖୁନ୍, ଏତ୍କି ଘି ମୁଇଁ ବନେଇଛେଁ, ମୋର୍ ବନାଲାଟା ଆଉ ଅଛି, ବାକିଟା ମୋର୍ ଶାଶୁ ମା ବନେଇଛନ୍। ଆଉ ଏଇ ଡବାଟା ମୁଇଁ ବନେଇଛେଁ। ତ ମତେ ବହୁତ ଖୁସ୍ ଲାଗ୍ସି ଡବାକେ ଦେଖିଲେ କି ମୁଇଁ ବନେଇଛେଁ ଗାଈ ଘିକେ ବୋଲିକିରି। ତ ଆପଣମାନେ ବନାସ କି ନିଜେ କହବ ଘିକେ, ଆଉ କେନ୍ତା କରି ବନାସ କାଣା ସେଟା ବି କମେଣ୍ଟରେ କରବ ଯେ ମୁଇଁ ବି ଟ୍ରାଏ କରି ଦେଖ୍ମି ହେଲା। ଆଉ କୁର୍ନି ଯେନ୍ ନାଇଁ ବାହାରସି କେଁ, ହେଟା ମତେ ଖାଇବାର୍କେ ବହୁତ ଭଲ୍ ଲାଗ୍ସି। ଆଉ ମୋର୍ ପାଏନ୍ ପେଇଛେ ମୋର୍ ଛୁଆ, ମୋର୍ ଛୁଆ ବି ଖାଇବାର୍ ଲାଗି କେନ୍ତା ହଉଥିସି, ତାକେ ଦେଇଦେମିନି, ସେ ମତେ ବିଲକୁଲ ବି ନାଇଁ ଦିଅ ଖାଇବାର୍କେ, ସେ ଖାଇଦେସି। ମତେ ବି ଭଲ୍ ଲାଗ୍ସି। ଆପଣମାନେ ଖାଏସ କି ଫିକ୍ସ ଯେ କହବ ହେଁ। ଆଉ ସାଇଡ଼୍ ଆଡ଼େ ଦେଖୁନ୍, କଢ଼େଇନ ବସିଥିଲା ଛତି, ଆଉ କାଣା କରିଥିଲି ଗା, ଦାଏଲ୍ କୁକୁଡ଼ୁ ଭାଜିଥିଲି, ଭାତ ହେଲାନ, ଟମାଟର ପୋଡ଼ାମି ବୋଲୁଥିଲି, ବାକି କାଲି ସଂକ୍ରାନ୍ତି ଥିଲା ନା, ନାଇଁ ପୋଡ଼ାଲି, ତାୱାନ ଭାଜିଦେଲି। ଏନ୍ତା ଥିଲା କିଛି ଭିଡ଼ିଓଟା।